ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦିଗପହଣ୍ଡିର ନୂତନ ବସ୍ଷ୍ଟପ୍ ଓ କପା ମଣ୍ଡିର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ଆମ ପ୍ରିୟ ନେତା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ ମହୋଦୟ, ଜିଲ୍ଲାପାଳ ଗଞ୍ଜାମ ଶ୍ରୀଯୁକ୍ତ ବିଜୟ ଅମୃତ କାଲୁଙ୍ଗେ ମହୋଦୟ, ପିଡି ଡିୟୁଡିଏ ଶ୍ରୀଯୁକ୍ତ ସୁଦାମ ଚରଣ ମଣ୍ଡଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ବ୍ରହ୍ମପୁର ଶ୍ରୀଯୁକ୍ତ କୀର୍ତ୍ତି ଭାସନ ମହୋଦୟ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ ଆଉ ବସ୍ରେ ଯାଇ ବିପଦକୁ ଡାକି ଆଣିବା ଦରକାର ନାହିଁ କି ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ଆଉ ନାହିଁ। ଏହି ବସ୍ ଟର୍ମିନାଲ ସହାୟତାରେ ଦୈନିକ ପ୍ରାୟ 150ରୁ 200 ବସ୍ ଚଳାଚଳ କରି ଜନସାଧାରଣଙ୍କୁ ଉନ୍ନତ ମାନର ପରିବହନ ସୁବିଧା ଯୋଗାଇ ଦେବ।
ଆଗରୁ ଏ ଟାଇପ୍ର ବସ୍ ଷ୍ଟାଣ୍ଡ ନଥିଲା, ଯାହାଦ୍ୱାରା କି ଲୋକମାନେ ରାସ୍ତାରେ ଭିଡ଼ରେ ସବୁ ଛିଡ଼ା ହେଉଥିଲେ।
ବସ୍ ଆସି ବସ୍ ଷ୍ଟାଣ୍ଡ ରହିବା ଦ୍ୱାରା ଲୋକ ମେନ୍ ରୋଡ଼ କ୍ଲିୟର ହେଉଛି, ଲୋକମାନେ ବସ୍ ଷ୍ଟାଣ୍ଡ ୱେଟ୍ କରୁଛନ୍ତି। और ବସ୍ ଷ୍ଟାଣ୍ଡ ଭିତରେ ବି ଆହାର କେନ୍ଦ୍ର, ଶୌଚାଳୟ, ସବୁ ପ୍ରକାର ସୁବିଧା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ସବୁ ଦିଗପହଣ୍ଡି ସହର ଯେଉଁ ବସଷ୍ଟାଣ୍ଡରେ ତାଙ୍କର ଚେଷ୍ଟା କରିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ପୋଲସରାରୁ ସୁନୀଲ ଦାସ report, black cat news Odisha.